କୁନି ପାଦକୁ କୁନି କୁନି ଓଠ। ବୟସ ମାତ୍ର ଅଢେଇ। ଠିକ୍ରେ ପାଟି ବି ଫିଟିନି। କଥା କହିଲା ବେଳକୁ ପାଟି ଲାଗୁଛି। ହେଲେ ଏ ବୟସରେ ବଡ଼ ବଡ଼ ମେଡାଲ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ହିଁ ବାସିବା ଆରମ୍ଭ କରିଥାଏ, ଆଉ ଇଏ ତାର ଉଦାହରଣ। ମାତ୍ର ଅଢେଇ ବର୍ଷ ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କୃଷ୍ଣପ୍ରସାଦ ପାରିକୁଦ ଗଡ଼ର କୁନିପୁଅ ଦେବାଂଶ ପାତ୍ର। ଭଲରେ ପାଟି ଫିଟିନି, ହେଲେ ସେ 48 ପକ୍ଷୀ, 40 ପଶୁ, 22 ଗାଡ଼ିର ଲୋଗୋ, 22 ଯାନବାହନର ନାଁ, 35 ବିଶିଷ୍ଟ ବ୍ୟକ୍ତିଙ୍କ ନାଁ, 22 ଦେଶ, 23 ପ୍ରକାରର ଫଳ, 27 ପନିପରିବା, 20 କୀଟପତଙ୍ଗ, 10 ସରୀସୃପ, 26 ବାଦ୍ୟଯନ୍ତ୍ର ଓ 15 ଐତିହାସିକ ପୀଠ ମନେ ରଖିଛନ୍ତି। ଏହା ସହ 26 ପ୍ରକାରର ଖେଳର ନାଁ, 22 ପ୍ରକାରର ଜାତୀୟ ସଂକେତ, 14ଟି ପର୍ବପର୍ବାଣୀ ଆଉ 28ଟି ରାଜ୍ୟର ନାଁ ପଟାକ ସେ କହିଦେଉଛନ୍ତି। ଏସବୁ କହିବା ସହ ସେ ଜାତୀୟ ସଙ୍ଗୀତ ବି ଗାନ କରି ସଫଳତା ହାସଲ କରିଛନ୍ତି ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଗୋଟେ ବର୍ଷ ହେଇଥିଲା ସେତେବେଳେ, ମାନେ ଏମିତି ମୋବାଇଲରେ ସବୁ ରାଇମ୍ ଗୁଡ଼ା ଦେଖେ ତ ସେ ଅଟୋମେଟିକ୍ ଦେଖିକି ଅଟୋମେଟିକ୍ ମନେ ରଖିଦେଇଛି। ଆଉ ତାପରେ ମୁଁ ବସିକି କେତେବେଳେ ଗୋଟେ ଥର ବହି ପଢ଼ୁଛି, ସିଏ ଆସିକି ସେ ବହିର ଲେଟର୍ ଗୁଡ଼ା ସବୁ ଆଇଡେଣ୍ଟିଫାଏ କଲା, ଏଇଟା ଏ, ଏଇଟା ବି, ଏଇଟା ଓ, ଏଇଟା ପି। ତ ସେତେବେଳେ ମୁଁ ଜାଣିଲି ଯେ ଓକେ, ତାର କିଛି ତ ଗୋଟେ ପ୍ରତିଭା ଅଛି। ତ ଆମେ ଚେଷ୍ଟା କଲୁ ତାକୁ ଶିଖାଇବା ପାଇଁ, ଆଉ ସେ ବହୁତ ଇଜିଲି ବି ଗୋଟେ ଥର କହିଲା ମାନେ ସେ ଇଜିଲି ସବୁ ଜିନିଷ ଗ୍ରାସ୍ପ କଲା। ଆଉ ତାପରେ ଦେଖିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ବୋଲି ଗୋଟେ ପ୍ଲାଟଫର୍ମ ଅଛି, ତ ଆମେ ତାକୁ ବିଭିନ୍ନ ଆକ୍ଟିଭିଟି ଶିଖେଇଲୁ ସବୁ, animal, birds, national symbols, national anthem, ଏସବୁ ଜିନିଷ ସବୁ ଶିଖେଇକି ଆମେ ଚେଷ୍ଟା କଲୁ ଏଇଟା ସେ ଭଲସେ କରୁ, ଆଉ ସେ ବି ସକ୍ସେସଫୁଲି କଲା। ତାପରେ ସେସବୁ ଭିଡ଼ିଓକୁ ଆମେ ଅପଲୋଡ଼ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ, ତ ସେମାନେ ରେକର୍ଡ଼ କନଫର୍ମେସନ୍ କହିଲେ। 2.7 ଇୟର୍ସ, ମାନେ 2 ବର୍ଷ 7 ମାସରେ ତାର କନଫର୍ମେସନ୍ ହେଲା।
ଏହି ରେକର୍ଡ ଫଳରେ ତାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଦେବାଂଶଙ୍କ ନିକଟକୁ ବିଭିନ୍ନ ସ୍ଥାନରୁ ପ୍ରଶଂସାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ପିଲାଟିର ସଫଳତା ପାଇଁ ବେଶ୍ ଖୁସି ଦେବାଂଶଙ୍କ ପରିବାର ଲୋକେ। Bureau report, Odisha Reporter.